1:14ରେ ATC ସେମାନେ ରିସିଭ୍ କଲେ ମେ ଡେ ମେସେଜ, ଯୋଉଟା କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ କରେ। 1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେ ଡେ କଲ୍ କଲା। ତାପରେ 1:17ରେ ଯୋଉଟା କଣ୍ଟାକ୍ଟ ଥିଲା ATC ସାଙ୍ଗରେ, ରାଉରକେଲା ATC ସାଙ୍ଗରେ ଲଷ୍ଟ ହେଲା। ମାନେ ଲାଷ୍ଟ ଯୋଉ କମ୍ୟୁନିକେସନ ଥିଲା ପାଇଲଟର କି "I am landing in field", that means field ଦେଖିକି ଲ୍ୟାଣ୍ଡ କରୁଛନ୍ତି। ସମସ୍ତେ ସେଫ୍ ଅଛନ୍ତି ଆଉ they're under medical observation. ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇ ଯୋଉ ଗୋଟେ ଆଜି ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ସେଠୁ ଆମର ଗୋଟେ ଇଣ୍ଡିଆ ୱାନ୍ ଏୟାରର 102 ଫ୍ଲାଇଟ୍ ନମ୍ବର, ଯୋଉଟା ଅପରେଟ୍ କରେ ଭୁବନେଶ୍ୱରରୁ ରାଉରକେଲା ଆଣ୍ଡ ବ୍ୟାକ୍। ସେଟା ହଉଛି ଟାଇପ୍ ଅଫ୍ ଏୟାରକ୍ରାଫ୍ଟ ଯୋଉ Cessna Caravan 208, nine seated aircraft। ସେଟା ଅପରେଟ୍ କରିଥିଲା ଆଣ୍ଡ ଏଠୁ ଟେକ୍ ଅଫ୍ କରିଥିଲା 12ଟା 27ରେ, ଆଫ୍ଟରନୁନରେ 12ଟା 27ରେ ଟେକ୍ ଅଫ୍ କରିଥିଲା ୱିଥ୍ ଚାରି ଜଣ ପ୍ୟାସେଞ୍ଜର ଆଣ୍ଡ ଦି ଜଣ କ୍ରୁ। ଦି ଜଣ crew means two pilot, pilot in command and co pilot। ତ ଏଇଟା ଟେକ୍ ଅଫ୍ କଲା ପରେ 12ଟା 58ରେ ଆମର ଏଠୁ ATCରୁ କଣ୍ଟ୍ରା ଯେତେବେଳେ ହ୍ୟାଣ୍ଡ ଓଭର କଲେ, ମାନେ କାଲକାଟାକୁ, କାଲକାଟା ହ୍ୟାଣ୍ଡ ଓଭର କଲା ରାଉରକେଲାକୁ। ରାଉରକେଲା ATC ସାଙ୍ଗରେ କଣ୍ଟାକ୍ଟରେ ଆସିଥିଲା 12ଟା 58ରେ। 12ଟା 27ରେ ଟେକ୍ ଅଫ୍ କଲା, 12ଟା 58ରେ ତାଙ୍କ କଣ୍ଟାକ୍ଟରେ ଆସିଲା, ଅପରେଟ୍ କରିଥିଲା ଏୟାରକ୍ରାଫ୍ଟ। ତାପରେ 1:14ରେ ATC ସେମାନେ ରିସିଭ୍ କଲେ ମେ ଡେ ମେସେଜ, ଯୋଉଟା କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ କରେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ଯୋଉଟା କି ଏମର୍ଜେନ୍ସି ଆପ୍ରୁଭ କରାଯାଇଥିଲା ଆଉ ଆକ୍ନୋଲେଜ ବି କରାଯାଇଥିଲା ଆଣ୍ଡ ଏମର୍ଜେନ୍ସି ଏୟାରପୋର୍ଟରେ ଡିକ୍ଲେୟାର କରାଯାଇଥିଲା, ଯୋଉଟା ପ୍ରୋଟୋକଲ ହିସାବରେ ଆମର ଥାଏ। ଆଉ ଏମର୍ଜେନ୍ସି ଡିକ୍ଲେୟାର କଲା ପରେ 1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେ ଡେ କଲ୍ କଲା। ତାପରେ 1:17ରେ ଯୋଉଟା କଣ୍ଟାକ୍ଟ ଥିଲା ATC ସାଙ୍ଗରେ, ରାଉରକେଲା ATC ସାଙ୍ଗରେ ଲଷ୍ଟ ହେଲା। ମାନେ ଲାଷ୍ଟ ଯୋଉ କମ୍ୟୁନିକେସନ ଥିଲା ପାଇଲଟର କି "I am landing in field", that means field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯୋଉଟା କି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ଆଉ ଫୋର୍ସ ଲ୍ୟାଣ୍ଡିଂ ପରେ ଆପଣ ଇନସିଡେଣ୍ଟ ଯେମିତି କମ୍ୟୁନିକେଟ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟେକ୍ ଓଭର ପହଞ୍ଚିଲେ ସେଠି, ଅପରେଟର ଯୋଉ ଏୟାରପୋର୍ଟ ଅପରେଟର ଅଛି ସେମାନେ ବି ପହଞ୍ଚିଲେ। ସେଥିରେ ଯୋଉ ଚାରି ଜଣ ପ୍ୟାସେଞ୍ଜର ଆଣ୍ଡ ଦି ଜଣ ପାଇଲଟ ଯୋଉ ଥିଲେ, ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ହସ୍ପିଟାଲରେ ଆଜ ପର ଗଭର୍ଣ୍ଣମେଣ୍ଟର ପ୍ରେସ୍ ରିଲିଜ ଯୋଉଟା ଆଉ ଏୟାରଲାଇନ୍ସର ଯୋଉ ପ୍ରେସ୍ ରିଲିଜ, ସେଇ ହିସାବରେ ଆପଣମାନେ ଜାଣିଥିବେ କି ସମସ୍ତେ ସେଫ୍ ଅଛନ୍ତି ଆଉ they're under medical observation. ଏଇ ହଉଛି ଏଇ ଇନଫର୍ମେସନ ଅଛି। ଆଉ ଆମର ଯେମିତି ପ୍ରୋଟୋକଲ ହିସାବରେ ଇନଭେଷ୍ଟିଗେସନ ପାଇଁ Aircraft Accident Investigations Bureau, they will take over the matter and ସେମାନେ ଇନଭେଷ୍ଟିଗେଟ କରିବେ। ସେମାନେ କାଲି ପହଞ୍ଚିବେ, ଦିଲ୍ଲୀରୁ ଆସିବ ଟିମ୍, plus DGCA, Director General of Civil ଏଭିଏସନର ଯୋଉ ଟିମ୍ ଆମର ଭୁବନେଶ୍ୱରରେ ଯୋଉ ଅଛନ୍ତି ସେଠୁ, ପ୍ଲସ୍ କାଲକାଟାରୁ, ସେମାନେ ଅଲରେଡି ବାହାରି ଗଲେଣି, ରାସ୍ତାରେ ଅଛନ୍ତି। They will go and collect the evidence, କ'ଣ କ'ଣ କେମିତି କ'ଣ ପାଇଁ ହେଇଥିଲା ସେ they will detail report, investigation report ଆସିଲା ପରେ ଆପଣମାନେ ଜାଣିପାରିବେ କ'ଣ ରିଜନ।
ସାର୍, ଯୋଉ ଏମର୍ଜେନ୍ସି କଲ୍ କଲେ ବା ଯୋଉ ମେ ଡେ କଲ୍ କଲେ, କାହିଁକି, ହଠାତ୍ କଣ ହେଲା ଅସୁବିଧା?
ତ ସେଇଟା ତ ଏବେ ଇନଭେଷ୍ଟିଗେସନରେ ଜଣା ପଡିବ ନା। ସେଇଟା ତ ମେଡେ କଲ୍ କଲେ, ପ୍ରୋବ୍ଲେମ ଅଛି ବୋଲି ମେଡେ କଲ୍ କଲେ। ମେଡେ ମିନ୍ସ ଏମର୍ଜେନ୍ସି। ଏମର୍ଜେନ୍ସିରେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛନ୍ତି। ସେଟା ଯୋଉଟା ଡ୍ୟୁ ପ୍ରୋସିଜିଅର ଯେମିତି ଆକ୍ନୋଲେଜ କରିବୁ ଆମେ, ଆକ୍ନୋଲେଜ କଲା ପରେ ଆମର ଯୋଉ ପ୍ରୋସିଜିଅର ଅଛି ଏୟାରପୋର୍ଟରେ, କ'ଣ କ'ଣ ବ୍ୟବସ୍ଥା କରିବୁ ଆମେ ଏମର୍ଜେନ୍ସି ପାଇଁ, ତ ସେ ବ୍ୟବସ୍ଥା କରାଯାଇଥିଲା କରା ହଁ।
ପେପର ଯୋଉ ଯାହା ରିପୋର୍ଟ ଯାହା ରହୁଛି ଯେମିତି
ଏଇଟା ମୋ ପାଖରେ ଆଜ୍ଞା ଫ୍ୟାକ୍ଟ ରିପୋର୍ଟ ବିଷୟରେ ମୁଁ କିଛି କହିବିନି। This is the information I have provided to you. ଆଉ ବାକି information state government has opened a operations control room and they will brief you further, ଯୋଉ ଫର୍ଦର ଅପଡେଟ୍, ପ୍ଲସ୍ ଯେତେବେଳେ ଆକ୍ସିଡେଣ୍ଟ କାହିଁକି ହେଲା, କ'ଣ ହେଲା, ସେ investigation, Aircraft Accident Investigation Bureau will publish the report after investigation. Thank you.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।